ଏବେ ଯେମିତିକି ମଧ୍ୟ ସୁଭଦ୍ରା ଯୋଜନାକୁ ନେଇକି ବହୁତ ବଡ଼ ଅପଡ଼େଟ୍ ଆସିସାରିଛି, ଯେଉଁଟାକି ମଧ୍ୟ ଗଡ଼ାଧର ଯେଉଁ ଲିଷ୍ଟ ମଧ୍ୟ ବାହାରିଥିଲା, ସେଇଟା ମଧ୍ୟ ପୂର୍ବ ଲିଷ୍ଟ ମଧ୍ୟ ବାହାରିଥିଲା। ଏବେ ମଧ୍ୟ ଲଞ୍ଚ କରାଯାଇଛି ଯେ ନୂଆ ଲିଷ୍ଟ ମଧ୍ୟ ଅପଡ଼େଟ୍ କରାଯାଇଛି ଯେ ଏଇ ଲିଷ୍ଟରେ ମଧ୍ୟ କେଉଁମାନଙ୍କର ମଧ୍ୟ ରିଜେକ୍ଟ ହୋଇଛି, ଅଲରେଡ଼ି ମଧ୍ୟ ଅପଡ଼େଟ୍ କରାଯାଇଛି। ଯେ ମୁଁ ଏବେ ଆପଣଙ୍କୁ କହିବି ଯେ ଆପଣ ରିଜେକ୍ଟ ଲିଷ୍ଟ ମଧ୍ୟ କେମିତି ଡାଉନଲୋଡ଼୍ କରିବେ। ଠିକ୍ ଅଛି, ତ ଆପଣ ଚାହିଁଲେ ଆପଣ ଆପ୍ରୁଭ୍ ଲିଷ୍ଟ ବି ମଧ୍ୟ ଡାଉନଲୋଡ଼୍ କରିପାରିବେ। ହେଲେ ମୁଁ ମଧ୍ୟ ରିଜେକ୍ଟ ଲିଷ୍ଟ ଡାଉନଲୋଡ଼୍ କରିବାକୁ ଶିଖାଉଛି। ଆଉ ଯେ ପର୍ଯ୍ୟନ୍ତ ମୁଁ ଦେଖାଉଛି ଏ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣ ଆପ୍ରୁଭ୍ ଲିଷ୍ଟ ବି ମଧ୍ୟ ସେଠି ଚେକ୍ କରି ଯେମିତିକି ଡାଉନଲୋଡ଼୍ କରିପାରିବେ। କେମିତି କରିବେ, ପୁରା ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ତ ସର୍ବପ୍ରଥମେ ଆପଣ ଦେଖିପାରିବେ ଯେ ଆପଣଙ୍କୁ ଯଦି ଚେକ୍ କରିବାକୁ ହେଲେ ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜର କିମ୍ବା ଗୁଗଲକୁ ଯିବେ ଓ ସେଠି ମଧ୍ୟ ସର୍ଚ୍ଚ କରିବେ ସୁଭଦ୍ରା ଯୋଜନା। ତ ଯେମିତି ମଧ୍ୟ ମୁଁ ଆପଣଙ୍କୁ ଏଠି ମଧ୍ୟ ଜଣାଇ ଦେଉଛି, ସୁଭଦ୍ରା ଯୋଜନା ମଧ୍ୟ ଆପଣ ଚେକ୍ ନେଇ ସାରିଲା ପରେ ଯେମିତି ସର୍ଚ୍ଚ କରିଦେବେ ଏବଂ ତଳକୁ ଟିକେ ସ୍କ୍ରୋଲ୍ କରିବାକୁ ପଡ଼ିବ। ଏଠି ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳୁଛି ସୁଭଦ୍ରା ଯୋଜନା। ଠିକ୍ ଅଛି, ତ ଆପଣ ଏଇଠି ମଧ୍ୟ କ୍ଲିକ୍ କରିଦେବେ। ଯେମିତିକି ମଧ୍ୟ ମୁଁ କ୍ଲିକ୍ କରିକି ଦେଖାଉଛି, ଦେଖନ୍ତୁ। କ୍ଲିକ୍ କରିସାରିଲା ପରେ ଏମିତି କିଛି ନୂଆ ପେଜ୍ ଓପନ୍ ହେଇଯିବ। ପୁଣି ଆପଣଙ୍କୁ ଏଠି ମଧ୍ୟ ଚେକ୍ କରିନେବାର ଅଛି କି ଆପଣଙ୍କ ଡେସ୍କଟପ୍ ସାଇଟ୍ ଅନ୍ ଅଛି କି ନାହିଁ। ଠିକ୍ ଅଛି, ଆପଣ ପ୍ରଥମେ ସେଇଟା ଚେକ୍ କରିନେବେ, ଡେସ୍କଟପ୍ ସାଇଟ୍ ଅନ୍ ଅଛି କି ନାହିଁ। ଯଦି ଅନ୍ ଅଛି, ଭଲ କଥା। ଠିକ୍ ଅଛି, ତାପରେ ଏବେ ଆପଣ ତଳକୁ ଟିକେ ଯିବେ, ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ଏବେ ମଧ୍ୟ ଯେମିତିକି ମଧ୍ୟ ଦେଖନ୍ତୁ, ମୁଁ ଏଠି ମଧ୍ୟ ଅଣ୍ଡରଲାଇନ୍ କରିଦେଉଛି, ଯେଉଁଟାକି ଆପଣ ଦେଖିପାରୁଥିବେ ରାଉଣ୍ଡ ଅପସନ୍ କ୍ଲିକ୍ କରିକି ଗ୍ରୀନ୍ କଲର୍ ମଧ୍ୟ ଶୋ କରିକି ଆପଣଙ୍କୁ ଜଣାଇ ଦେଉଛି। ହିତାଧିକାରୀ ତାଲିକା ଅପସନ୍ରେ ଆପଣ କ୍ଲିକ୍ କରିଦେବେ। ଠିକ୍ ଅଛି, ଏଠି ମଧ୍ୟ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ, କାହିଁକି ଟିକେ ନେଟୱାର୍କ ଇସ୍ୟୁ ହୋଇଥାଏ, ତ ସେଥିପାଇଁ। ତ ଏଠି ମଧ୍ୟ ଆପଣଙ୍କ ଜିଲ୍ଲା ଏବଂ ବ୍ଲକ ଏବଂ ପଞ୍ଚାୟତ ଦେବାକୁ ପଡ଼ିବ, ଯେଉଁଥିରେ ଆପଣଙ୍କ ଲିଷ୍ଟ ମଧ୍ୟ ବାହାରିଯିବ। ଠିକ୍ ଅଛି, ଯେମିତି ମୁଁ ଜିଲ୍ଲା କ୍ଲିକ୍ କରିଦେଇଛି, ଆମ ଜିଲ୍ଲା ମଧ୍ୟ ଯେଉଁଟା ହେଉଛି, ଆଉ ବ୍ଲକଟି ମଧ୍ୟ ଚୁଜ୍ କରିନେଲି। ବ୍ଲକଟି ଚୁଜ୍ କରିନେଇ ସାରିଲା ପରେ ଏବେ ମଧ୍ୟ କିଛି ଡିଷ୍ଟ୍ରିକ୍ଟ, ଯେମିତିକି ମଧ୍ୟ ପଞ୍ଚାୟତ ଦେବାକୁ ପଡ଼ିବ। ପଞ୍ଚାୟତ ଦେଇ ସାରିଲା ପରେ ଦେଖନ୍ତୁ ଉପରେ ଅଛି, ତ ଆପଣ ସେଇ ଅପସନ୍ରେ ମଧ୍ୟ କ୍ଲିକ୍ କରିବେ। ଠିକ୍ ଅଛି, ଯେମିତି ମଧ୍ୟ ମୁଁ କ୍ଲିକ୍ କଲି ସେଇ ଅପସନ୍ରେ, ଆପଣ ଯେତେବେଳେ ମଧ୍ୟ କ୍ଲିକ୍ କରିଦେବେ ସେଇ ଅପସନ୍ରେ, ତଳକୁ ଟିକେ ଦୁଇଟି PDF ଦେଖିବାକୁ ମିଳୁଥିବା ଆପଣଙ୍କୁ। ଯେମିତିକି ମଧ୍ୟ ଆପଣ ଦେଖିପାରୁଥିବେ, ଏଠି ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳୁଛି ଆପଣଙ୍କ ଅନୁମୋଦିତ ତାଲିକା, ଯେଉଁଟାକି ମଧ୍ୟ ଆପ୍ରୁଭ୍ ଲିଷ୍ଟ, ଆଉ ପ୍ରତ୍ୟାଖ୍ୟାନ କରିବା, ଏଇଟା ମଧ୍ୟ ଆପଣଙ୍କ ଯେଉଁଟାକି ରିଜେକ୍ଟ ଲିଷ୍ଟ। ଠିକ୍ ଅଛି, ତ ଏବେ ମଧ୍ୟ ଆମେ ଡାଉନଲୋଡ଼୍ କରିବା। ଆପଣ ସେଇ PDF ଅପସନ୍କୁ କ୍ଲିକ୍ କରିଦେଲା ମାତ୍ରେ ତା କିଛି ଡାଉନଲୋଡ଼୍ ହେଇଯିବ। ଠିକ୍ ଅଛି, ଏବେ ମଧ୍ୟ ଆମେ ଡାଉନଲୋଡ଼୍ କରିବା ପ୍ରତ୍ୟାଖ୍ୟାନ ତାଲିକା, ଯେଉଁଟାକି ରିଜେକ୍ଟ ଲିଷ୍ଟ। ତ ଦେଖନ୍ତୁ, ମୁଁ ଡାଉନଲୋଡ଼୍ କରିଦେଲି। ଡାଉନଲୋଡ଼୍ କରିସାରିଲା ପରେ ଏଠି ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିଛି ଯେ ଏଠି ମଧ୍ୟ ଆପଣଙ୍କୁ କ'ଣ କ'ଣ ମଧ୍ୟ ଦେଖିବାକୁ ମିଳିଛି। ଆପଣଙ୍କ GP ward, ଯେମିତି ଆପଣଙ୍କ ମଧ୍ୟ GP ward ଯେଉଁଟା ବି ହେଉଛି ଆପଣଙ୍କ ଗ୍ରାମ ପଞ୍ଚାୟତ। ଠିକ୍ ଅଛି, ଏବେ ଆପଣଙ୍କୁ ଆପଣଙ୍କ ମଧ୍ୟ ଭିଲେଜ୍ ଦେଖନ୍ତୁ, ଏଠି ମଧ୍ୟ ଆପଣଙ୍କୁ ମୁଁ କହୁଛି, ଆପଣଙ୍କ GP ward ମଧ୍ୟ ଦେଖିବାକୁ ମିଳିଲା, ଆପଣଙ୍କ ଗ୍ରାମ ଓ ଆପଣଙ୍କ ଆପ୍ଲିକେସନ୍ ID, ଆପଣଙ୍କ ନାଁ, ଆପଣଙ୍କ ଫାଦର ନେମ୍ କିମ୍ବା ହଜବେଣ୍ଡ ନେମ୍ ଏବଂ ଆପଣଙ୍କ ଫାଦର ନେମ୍ କିମ୍ବା ହଜବେଣ୍ଡ ନେମ୍ ଆଉ ଆପଣଙ୍କ ଇଣ୍ଟିଭିଜୁଆଲ ରିଲେସନ୍। ଠିକ୍ ଅଛି, ତ ଏଠି ମଧ୍ୟ ଆପଣଙ୍କୁ ସବୁ ଶୋ କରୁଛି, ଆପଣଙ୍କ ଗାଁ, ଆପଣଙ୍କ ଷ୍ଟାଟସ୍, ଯେମିତି ଆପଣଙ୍କ ଆପ୍ଲିକେସନ୍ ID। ତ ଆଉ ଏଠି ମଧ୍ୟ ଯେଉଁଟାକି ମଧ୍ୟ ଇଲିଜିବଲ୍ ରିଜନ୍ରେ ମଧ୍ୟ ଆପଣଙ୍କ ନାଁ ଅଛି ନା, ରିଜେକ୍ଟ ଲିଷ୍ଟ କ'ଣ ପାଇଁ ରିଜେକ୍ଟ ହେଲା, 4 ନମ୍ବର ପଏଣ୍ଟ ଦେଇଛି। ଯେମିତି ଦେଖନ୍ତୁ, ମୁଁ ଏହାର କିଛି ମଧ୍ୟ ଚେକ୍ କରୁଛି। ତ ଏହାର ମଧ୍ୟ 4 ନମ୍ବରରେ ଲେଖା ହେଇଛି ନା, ତ କେମିତି ଚେକ୍ କରିବେ ଦେଖନ୍ତୁ, କ'ଣ ପ୍ରୋବ୍ଲେମ୍ ହୋଇକି ରିଜେକ୍ଟ ହେଲା। ଆପଣଙ୍କୁ ଏଠି ମଧ୍ୟ 4 ନମ୍ବର ଦେଖିବାକୁ ମିଳୁଛି, more than a friend added land it is none। ଠିକ୍ ଅଛି, ଏମିତି ମଧ୍ୟ ଦେଖିପାରିବେ, ଜାଣିପାରିବେ ଯାହାର ମଧ୍ୟ କ'ଣ ପ୍ରୋସେସ୍ରୁ ମଧ୍ୟ ଯେମିତିକି ରିଜେକ୍ଟ ହେଉଛି। ଠିକ୍ ଅଛି, ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ଆପଣ ପାଇଲେ। ଆଉ ଯଦି ଆଗକୁ ଏମିତି କିଛି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଆମ ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍।